ଗୋଟି ଚାଳନା କଲା କଂଗ୍ରେସ, ଘାଇଲା ହେଲା ବିଜେପି। ଆଗୁଆ ପ୍ରାର୍ଥୀ ଘୋଷଣା କରି ବିଜେଡି ଆଉ ବିଜେପିକୁ ଚକମା ଦେଲା କଂଗ୍ରେସ। କାହାକୁ ପ୍ରାର୍ଥୀ କରିବ ବିଜେପି, ଚିନ୍ତାରେ ପଡ଼ିଗଲାଣି ଦଳ। ବସୁଛି ବିଜେପିର ବଡ଼ ବୈଠକ, ନୂଆପଡ଼ା ଉପନିର୍ବାଚନ ନେଇ ହେବ ବଡ଼ ଘୋଷଣା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ପ୍ରଥମରେ ଥିବା ଦୁଇଟି ଦଳ ବିଜେଡି ଆଉ ବିଜେପି ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ପଛରେ ପଡ଼ିଯାଇଛନ୍ତି। କିନ୍ତୁ ଓଡ଼ିଶାର ତୃତୀୟ ନମ୍ବର ଦଳ କୁହାଯାଉଥିବା ଜାତୀୟ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରି ଏବେ ବିଜେଡି ଆଉ ବିଜେପି ଉଭୟ ଦଳଙ୍କୁ ଚକମା ଦେଇଛି। ପିସିସି ସଭାପତି ଭକ୍ତଚରଣ ଦାସ ପ୍ରକୃତରେ ରାଜନୈତିକ ଗୋଟି ଚାଳନା କରିବାରେ କେତେ ମାହିର ଆଉ କେତେ ଧୁରନ୍ଧର, ତାର ଏବେ ସେ ପ୍ରମାଣ ଦେଇଛନ୍ତି। ଆଉ ଭକ୍ତଚରଣ ଦାସଙ୍କର ଏମିତି ଗୋଟି ଚାଳନା ଦେଖିବା ପରେ ଏବେ କଂଗ୍ରେସକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ଉଭୟ ବିଜେଡି ଆଉ ବିଜେପି। କହିବା ପାଇଁ ଗଲେ ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସ ଦଳ ଏବେ ସବୁଠାରୁ ଆଗରେ ରହିଛି। ତାର ପ୍ରାର୍ଥୀ ହିସାବରେ ଘାସିରାମ ମାଝୀଙ୍କ ନାଁ ଘୋଷଣା କରି ତାଙ୍କୁ ମଇଦାନକୁ ପଠାଇ ସାରିଛି ଜାତୀୟ କଂଗ୍ରେସ। କିନ୍ତୁ ଏବେ ବି ଭାରତୀୟ ଜନତା ପାର୍ଟି ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ ସେ ନେଇ ଅଙ୍କକଷା ଆଉ ସନ୍ଦେହ ଉଭୟ ଲାଗି ରହିଛି। ସେପଟେ ବିଜୁ ଜନତା ଦଳ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି କୁହାଯାଉଛି। କିନ୍ତୁ ଏବେ ଯାଏଁ ବିଧିବଦ୍ଧ ଭାବରେ ଦଳ ପକ୍ଷରୁ କାହାର ନାଁ ଘୋଷଣା କରାଯାଇନି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତା 20 ତାରିଖ ହେଉଛି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ। ନଭେମ୍ବର 11 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଆଉ ସେଥିଲାଗି ଓଡ଼ିଶାର ସବୁ ଦଳ ପକ୍ଷରୁ ଉପନିର୍ବାଚନକୁ ନେଇ କସରତ ଆରମ୍ଭ ହୋଇସାରିଛି। କହିବା ପାଇଁ ଗଲେ ପ୍ରାର୍ଥୀ ଘୋଷଣାରେ କଂଗ୍ରେସଠାରୁ ପଛରେ ପଡ଼ିଛନ୍ତି ଶାସକ ଦଳ ବିଜେପି ଆଉ ବିରୋଧୀ ଦଳ ବିଜେଡି। ହେଲେ ନୂଆପଡ଼ା ଉପନିର୍ବାଚନ ନେଇ ବିଜେପି ପକ୍ଷରୁ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ଜଣାପଡ଼ିଛି। ସେଥିରେ ଯୋଗ ଦେବା ପାଇଁ ଦଳର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି.ଏଲ୍. ସନ୍ତୋଷ ଏବଂ ରାଷ୍ଟ୍ରୀୟ ସଂଗଠକ ଭି ସତୀଶ ଏହି ବୈଠକରେ ସାମିଲ ହେବେ ବୋଲି ସୂଚନା ହସ୍ତଗତ ହୋଇଛି। ତେବେ 2000 ସାଧାରଣ ନିର୍ବାଚନରେ ଏହି ନୂଆପଡ଼ା ଆସନରୁ ଦଳର ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ପ୍ରାର୍ଥୀ ହୋଇଥିଲେ। ତେଣୁ ଉପନିର୍ବାଚନରେ ଦଳ ଏହି ଆସନରୁ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଭାଜପା ସରକାରକୁ ଆସିବା ପରେ ରାଜ୍ୟରେ ପ୍ରଥମ ଥର ପାଇଁ ଉପନିର୍ବାଚନର ସାମ୍ନା କରିବା ପାଇଁ ଯାଉଛି। ତେଣୁ କଳେ ବଳେ କୌଶଳେ ଉପନିର୍ବାଚନକୁ ଜିତିବା ପାଇଁ ବିଜେପି ଆଶାବାଦୀ ରହିଛି। ତେବେ ଆଗକୁ ନୂଆପଡ଼ା ଉପନିର୍ବାଚନର ଫଳାଫଳ କ'ଣ ହେଉଛି ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha live.